Hello everyone, good morning. ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖେଇବି, ଯେଉଁଥିରେ କି ଆପଣମାନେ ସବୁକିଛି ବନେଇ ପାରିବେ, ଭାତ, ଡାଲି, ତରକାରୀ। ତେବେ ଚାଲନ୍ତୁ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଇଲେକ୍ଟ୍ରିକ୍ ପ୍ରେସର କୁକର୍ ନେଇଛି। ଏଠି ଆପଣମାନେ ଦେଖନ୍ତୁ, ରାଇସ୍ ବନେଇ ପାରିବେ, ମିଟ୍ ବନେଇ ପାରିବେ, କରି ବନେଇ ପାରିବେ, ଡାଲି ବନେଇ ପାରିବେ, ସୁପ୍ ବନେଇ ପାରିବେ, ବିନ୍ ବନେଇ ପାରିବେ। ଏଠି ଆପଣ ଚିକେନ୍, ମଟନ୍ ସବୁକିଛି ବନେଇ ପାରିବେ। ଏଠି ଆପଣମାନେ ଦେଖନ୍ତୁ, ଏଠି ସୁଇଚ୍ ବି ଦେଇଛି। ଆପଣ ମନେକର ଜିରୋରେ ଅଛି ସୁଇଚ୍ଟା, ଆପଣ ଯେଉଁ ଜିନିଷଟା ବନେଇବେ, ମନେକର ରାଇସ୍ ବନେଇବେ, ରାଇସ୍ ପାଖକୁ ସୁଇଚ୍ଟା ଆଣିବେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପ୍ଲଗ୍କୁ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି କୁକିଂ ପ୍ୟାନ୍, ନନଷ୍ଟିକ୍ର, ଆଲୁମିନିୟମର। ଏଠି ମୁଁ ଅଳ୍ପ ପାଣି ନେଇଛି। ଆପଣ ଏଠି ମେଜରମେଣ୍ଟ କରିପାରିବେ, କେତେ ପାଣି ନେବେ କି ଯେତେ ଦରକାର ଥିବ ସେତେ ନେଇପାରିବେ ଆପଣ। ଏଇଟା ହେଉଛି ପ୍ରେସର ଟେମ୍ପରେଚର ଏବଂ ଏଇଟା ହେଉଛି ପ୍ରେସର ଢାଙ୍କୁଣୀ। ଦେଖନ୍ତୁ, ଏଇଟା ହ୍ୟାଣ୍ଡେଲ୍, ଏଇଟା ପ୍ରେସର ବଟନ୍ ଆଉ ଏଇଟା ହେଉଛି ପ୍ରେସର। ଦେଖନ୍ତୁ, ଏଇଟା ହେଉଛି ତାର ଢାଙ୍କୁଣୀ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଇଥାଏ, ମେଜରିଂ କପ୍ ଆଉ ସ୍ପୁନ୍ ଦେଇଥାଏ। ମେଜରିଂ କପ୍ରେ ଆପଣମାନେ ରାଇସ୍ ହଉ କି ଡାଲି ହଉ, ଆପଣମାନେ ମେଜରିଂ କରିକିରି ପକାଇ ପାରିବେ। ମୁଁ ଏଠି ଡାଲି ନେଇଯାଇଛି। ବର୍ତ୍ତମାନ ମୁଁ ସେ ପାଣିରେ ଅଳ୍ପ ଲୁଣ ପକାଇଦେଲି, ହଳଦୀ ପକାଇଦେଲି। ଆଜି ମୁଁ ଡାଲି କରିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଏହି ପ୍ରେସର କୁକରରେ ଡାଲି କରିବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମେଜରିଂ କପ୍ରେ ମାପିକି ଡାଲିକୁ ପକାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ପୋଟଳ, ଗାଜର, ଆଳୁ, କଞ୍ଚା ଲଙ୍କା, ଟମାଟୋ, ପିଆଜ ସବୁ କାଟିକି ପକାଇ ନେବି। ବର୍ତ୍ତମାନ ଆମେ କୁକିଂ ପ୍ୟାନ୍କୁ ବସେଇବା। ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀଟାକୁ ଦେଇଦେଲି ମୁଁ। ଏବେ ମୁଁ ଡାଲି କରିବାର ଅଛି, ତ ମୁଁ ସୁଇଚ୍ଟାକୁ ଡାଲି ପାଖକୁ ନେଇଯିବି। ଦେଖନ୍ତୁ, ଡାଲ ଲେଖା ହେଇଛି, ଡାଲ ପାଖକୁ ଆଣିବି ମୁଁ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ। ଆପଣମାନେ ଜର୍ଣ୍ଣିରେ ଯାଉଛନ୍ତି କି ଯେଉଁଠିକୁ ବି ଯାଉଛନ୍ତି, ଏଇଟା ଆପଣମାନେ ନେଇକିରି ଯାଇପାରିବେ। ଏଠି ଆପଣମାନେ ସବୁକିଛି ବନେଇ ବି ପାରିବେ। ଦେଖନ୍ତୁ, ଏଠି ଆପଣମାନେ ଗୋଟେ ଦୁଇ ଜଣଙ୍କ ପାଇଁ ଖାଇବା ତ ହେଇଯିବ, କମ୍ ସେ କମ୍ 5-6 ଜଣଙ୍କର ଖାଇବା ମଧ୍ୟ ହେଇଯିବ। ବର୍ତ୍ତମାନ ମୁଁ କିଛି ଧନିଆ ପତ୍ରକୁ କାଟିକି ତା ଉପରେ ପକାଇ ନେଲି। ଏବେ ମୁଁ ସ୍ପୁନ୍ ସାହାଯ୍ୟରେ ଘାଣ୍ଟି ନେବି ତାକୁ। ଡାଲିଟା ହେଇସାରିଲା ପରେ ଅଟୋମେଟିକ୍ ଡାଲି ପାଖରେ ଯେଉଁ ସୁଇଚ୍ଟା ଅଛି, ସେଇଟା ଅଟୋମେଟିକ୍ ଜିରୋ ପାଖକୁ ପଳେଇ ଆସିବ। ତେବେ ଆମେ ଜାଣିବା ଯେ ଆମର ଡାଲିଟି ହେଇସାରିଲାଣି। ସବୁ ଜିନିଷ ଗୁଡ଼ାକ ମଧ୍ୟ ସିଝି ଯାଇଛି। ହେଇସାରିଲା ପରେ ଗୋଟେ ଦୁଇଟି ପ୍ରେସର୍ ଆସିବ। ପ୍ରେସର୍ ଆସି ସାରିଲା ପରେ ଆମର କୁକିଂ ଟାଇମ୍ ଯେତେବେଳେ ଚାଲୁଥିବ, ସେତେବେଳେ ରେଡ଼୍ ବଟନ୍ଟି ଜଳୁଥିବ, ଆଉ ଯେତେବେଳେ କୁକିଂଟା ହେଇସାରିବ, ସେତେବେଳେ ଗ୍ରୀନ୍ ବଟନ୍ଟି ଅଟୋମେଟିକାଲି ଜଳିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଧନ୍ୟବାଦ।